ପୁରୀ ଟ୍ରେନ୍ ପୋଡ଼ି ଘଟଣାର ଅଭିଯୁକ୍ତ ସୁଭାଷର ପଲିଗ୍ରାଫ ଟେଷ୍ଟ ରିପୋର୍ଟରେ ପାକିସ୍ତାନର କୌଣସି ଆତଙ୍କବାଦୀ ସଂଗଠନ ସହ ତା ଲିଙ୍କ ଥିବା ନେଇ ମିଳିଛି ସୂଚନା। ଏହି ରିପୋର୍ଟ ଆସିବା ପରେ ଆତଙ୍କବାଦୀଙ୍କ ଟାର୍ଗେଟରେ ଓଡ଼ିଶା ଥିବା ଆଶଙ୍କାକୁ ଦୃଢ଼ୀଭୂତ କରାଯାଇଛି। ଏ ପ୍ରସଙ୍ଗରେ ଆଜିର ବିତର୍କ ଟେରର ଲିଙ୍କ। ବିତର୍କରେ ଆମ ସହିତ ଅଂଶଗ୍ରହଣ କରୁଛନ୍ତି ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର, ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ ଏବଂ ପୂର୍ବତନ ନୌସେନା ଅଧିକାରୀ କମୋଡର ବିକେ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ତେବେ କର୍ଣ୍ଣେଲ ମହାପାତ୍ର, ମୁଁ ଆପଣଙ୍କଠାରୁ ଆରମ୍ଭ କରିବି। କର୍ଣ୍ଣେଲ ମହାପାତ୍ର, କଣ କହିବେ, ଏଇ ଯୋଉ ଟ୍ରେନ୍ ପୋଡ଼ି ଅଘଟଣ ଘଟିଲା, ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସିବାରେ ଲାଗୁଛି, ତେବେ ତଦନ୍ତ କୋଉ ଆଧାରରେ ଆଗେଇବ, କଣ କହିବେ ଆପଣ?
ଯେତେବେଳେ ପୁରୀରେ ଏ ଘଟଣାଟା ଘଟିଲା 12 ନଭେମ୍ବରରେ, ତାପରେ ପଲିଗ୍ରାଫ ଟେଷ୍ଟ ପାଇଁ ଆଶା କରୁଥିଲେ ଯେ ପଲିଗ୍ରାଫ ଟେଷ୍ଟରୁ କିଛି ବିସ୍ତୃତ ସୂଚନା ମିଳିବ। କିନ୍ତୁ ଏଇ ପଲିଗ୍ରାଫ ଟେଷ୍ଟରୁ କାହା ସହିତ ଲିଙ୍କ ଅଛି, ଟେରର ଲିଙ୍କ ରହିଛି, ଏହା ସମ୍ପୂର୍ଣ୍ଣ ଭାବେ ମିଳିପାରି ନାହିଁ। କିନ୍ତୁ ଯେଉଁ ଦୁଇ ଜଣଙ୍କର ନାମ ଆସିଛି, ସେଥିରେ ସେ କେଉଁ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଅଛନ୍ତି ତାର ମଧ୍ୟ ବର୍ତ୍ତମାନ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଯେଉଁ ଇଣ୍ଟେଲିଜେନ୍ସ ବ୍ୟୁରୋରୁ ଆସିଛନ୍ତି ଜଏଣ୍ଟ ଡାଇରେକ୍ଟର, ସେ ତାକୁ ପୁଣି ଆଉ ଅନୁସନ୍ଧାନ ଜାରି ରଖିବେ, ତା ଫଳରୁ କିଛି ନା କିଛି ବାହାରିବ ବୋଲି ଆଶା କରାଯାଉଛି। କାରଣ ଆର ଅତୀତ ବିଷୟରେ, ଅତୀତରେ ଯେଉଁ ପ୍ରକାରର କାର୍ଯ୍ୟକଳାପ କରୁଥିଲା ତାର ମଧ୍ୟ କିଛି ସୂଚନା ଗୁଇନ୍ଦା ବିଭାଗ ପାଇପାରିଛି। ତେଣୁ ୟାର ଯେଉଁ ବର୍ତ୍ତମାନ ପଲିଗ୍ରାଫ ଟେଷ୍ଟ ହେଇଛି ତା ନିଶ୍ଚୟ ଫଳପ୍ରଦ ଏବଂ ସମ୍ପୂର୍ଣ୍ଣ ତଥ୍ୟ ନ ମିଳିଥିଲେ ମଧ୍ୟ କିଛି ତ ମିଳିଛି, ଯାହାଫଳରେ ଗୁଇନ୍ଦା ବିଭାଗକୁ କିଛି ଆଧାର ମିଳିଛି ଯେ ଆଉ କିଛି ଅଧିକ ସୂଚନା ପାଇପାରିବା ଲାଗି।
ହେଲେ ତଦନ୍ତ ଟିକେ କଷ୍ଟକର ହେବ।
ନିଶ୍ଚୟ କଷ୍ଟକର ହେବ, କାରଣ ତାର ଅତୀତରେ କାହା ସହିତ ଲିଙ୍କ ଥିଲା ତାର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତଥାପି ଯାହା ଦୁଇ ଜଣଙ୍କର ନାମ ଆସିଛି, ରିୟାଜ ଆଉ ଜଣେ ତାର ସନ୍ଦିଗ୍ଧ ବ୍ୟକ୍ତି, ତାଙ୍କ ସହିତ ସେ କୋଉ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ବା ସେମାନେ
ରିୟାଜ ଉତ୍ତମ ଯୋଉ ବ୍ୟକ୍ତି ଅଛନ୍ତି ତାଙ୍କର ଫୋନ ମଧ୍ୟ ଲାଗୁନାହିଁ।
ଲାଗୁନାହିଁ, କାରଣ ଯେଉଁମାନେ ଆତଙ୍କବାଦୀ ମାନେ ଯେତେବେଳେ ଏଇ କାର୍ଯ୍ୟ କରନ୍ତି, ଜେନେରାଲି ତାଙ୍କର ଚେଷ୍ଟା କରନ୍ତି ଯେ ସେମାନେ କିଭଳି ଲୋକନଜରକୁ ନ ଆସନ୍ତୁ ଏବଂ ଗୁଇନ୍ଦା ଦ୍ୱାରା ଧରା ନ ପଡ଼ନ୍ତୁ। ତେଣୁ ତା ପାଇଁ ସେମାନେ ନିଶ୍ଚୟ ଚେଷ୍ଟା ଚଳେଇଥିବେ। କିନ୍ତୁ ଆମର ଗୁଇନ୍ଦା ବିଭାଗ ବର୍ତ୍ତମାନ ଅନୁସନ୍ଧାନ ଚଳେଇଛି, ଆଶା କରାଯାଏ କିଛି ନା କିଛି ଫଳ ମିଳିବ ବୋଲି।
ଆମ ସହିତ ପୂର୍ବତନ ପୋଲିସ ଡିଜି ଅଛନ୍ତି ଏସ୍.ଏନ୍. ତିୱାରୀ। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ଯେଉଁ ଟ୍ରେନ୍ରେ ସେ ନିଆଁ ଲଗାଇଲା, ନଭେମ୍ବର 12 ଘଟିଥିଲା ଘଟଣା, 5ଟି ବଗିରେ ନିଆଁ ଲଗାଇଛି ରାମଚନ୍ଦ୍ରନ ସୁଭାଷ। କାହିଁକି ଏ ନିଆଁ ଲଗାଇଲା? କାହିଁକି ନା ସୌଭାଗ୍ୟବଶତଃ କୌଣସି ଜୀବନ କ୍ଷୟକ୍ଷତି ଘଟିନାହିଁ। ଏଇଟା କଣ ଗୋଟେ ଡେମୋ ଥିଲା ଡରାଇବା ପାଇଁ?
ଦେଖନ୍ତୁ, ଯୋଉ ଟ୍ରେନ୍ ପୋଡ଼ି ଘଟଣା ଘଟିଲା, ସୁଭାଷ ରାମଚନ୍ଦ୍ରନ ସେ ଯୋଉ ତାର ଯୋଉ ଅନୁସନ୍ଧାନ ହେଇଛି, ସେଥିରେ କୌଣସି କେନ୍ଦ୍ରୀଭୂତ କୌଣସି କେନ୍ଦ୍ରୀୟ ଏଜେନ୍ସି ସେ ତଦନ୍ତ କରିନାହାନ୍ତି। କିଏ କରିଛି ତଦନ୍ତ? ଜିଆରପି ଆଉ ଆରପିଏଫ ମୁଖ୍ୟତଃ କରିଛନ୍ତି। ଆରପିଏଫ ହେଉଛି ରେଳବାଇ ସମ୍ପତ୍ତି ରକ୍ଷା କରିବା କାମ ଏବଂ ଜିଆରପି ହେଉଛି କୌଣସି ଅପରାଧ ଯଦି ଟ୍ରେନ୍ କିମ୍ବା ପ୍ଲାଟଫର୍ମରେ ହୁଏ ସେଟା କରନ୍ତି। ଆଉ ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ଓଡ଼ିଶା ଭଳି ଗୋଟେ ରାଜ୍ୟ ଯେଉଁଠି ଅନେକ ସାମରିକ ପ୍ରତିଷ୍ଠାନ ରହିଛି ଏବଂ ନିଶ୍ଚିତ ଭାବରେ ଅନେକ ଅନ୍ୟ ବାହ୍ୟ ଦେଶର ଗୁପ୍ତଚର କାମ କରୁଥିବେ, ସେଥିରେ ATS, anti terrorist squad ହେବ ନାହିଁ। ତେଣୁ ଆପଣ ଦେଖନ୍ତୁ କେତେ ଖାମଖିଆଲ ହିସାବରେ ଅନୁସନ୍ଧାନ ହେଇଛି ଯେ ଗୋଟେ ମାସ ଭିତରେ ଏ ରାମଚନ୍ଦ୍ରର ତାର ପରିଚୟ ମଧ୍ୟ ଠିକ ଭାବରେ ଜଣାପଡ଼ିନାହିଁ। ତାର ଫିଙ୍ଗର ପ୍ରିଣ୍ଟ ନେଇକି ପୁରା ରାଜ୍ୟ ପୁରା ଦେଶରେ ପଠାଇବା କଥା କି ପୂର୍ବତଃ ଆଗରୁ କୌଣସି ସେ ଅପରାଧ କରିଛି କି ନାହିଁ, ସେଇଟା କରାହେଇନି। ତାର ଘର ଯେଉଁ ତାମିଲନାଡୁ କହୁଛି, ତା ଘର ଖାନତଲାସ ହେଇନି। ତାର ଯେଉଁ କମ୍ପ୍ୟୁଟର, ତାର ହାର୍ଡ ଡିସ୍କ ଦେଖିବା କଥା, ତାର ଡାଏରୀ ଦେଖିବା କଥା, ଏ କିଛି ଦେଖାଇନି। ତେଣୁ ଆମେ କେବଳ ଭାବୁଛୁ ପଲିଗ୍ରାଫ ଟେଷ୍ଟ କଲେ କିଛି ମିଳିଯିବ। ପଲିଗ୍ରାଫ ଟେଷ୍ଟ ହେଉଛି ଗୋଟେ
ଶ୍ରୀଯୁକ୍ତ ତିୱାରୀ, ମୁଁ ଫେରିବି ଆପଣଙ୍କ ପାଖକୁ, ଫେରିବି। ଶ୍ରୀଯୁକ୍ତ ତିୱାରୀ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଫୋନ ଲାଇନରେ ଏବେ ଅଛନ୍ତି ପୂର୍ବତନ ନୌସେନା ଅଧିକାରୀ କମୋଡର ବିକେ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, କଣ କହିବେ ଆପଣ?
ଯଦି ଦେଖିବା, ଯେତେବେଳେ ଜାତୀୟତାବାଦ ଆସେ କିମ୍ବା ଏଇ ଯୋଉ ଦେଶଦ୍ରୋହ କଥା ଆସେ, ସେତେବେଳେ ସମସ୍ତେ ଏକାଠି ହୁଅନ୍ତି, ସେନାଧିକାରୀମାନେ ସମସ୍ତେ ଏକାଠି ହୁଅନ୍ତି। ଆପଣଙ୍କ ତରଫରୁ ମୁଁ ଜାଣିବାକୁ ଚାହିଁବି, ଆପଣ ଜଣେ ପୂର୍ବତନ ନୌସେନା ଅଧିକାରୀ, କିଭଳି ଭାବେ ନାଭିରେ ପ୍ରସ୍ତୁତ ହୁଅନ୍ତି ଏହାକୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ, ଯେକୌଣସି ସମୟରେ ଦେଶ ପ୍ରତି ଯେତେବେଳେ ବିପଦ ଆସେ, ହୁଏତ ଏକ୍ସଟର୍ନାଲ ଆଗ୍ରେସନ ହଉ କିମ୍ବା ଟେରରିଷ୍ଟ ଆକ୍ଟିଭିଟି ହଉ, ସେଥିରେ ସୈନ୍ୟବାହିନୀର ଯୋଉମାନେ କାମ କରନ୍ତି ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣ ଦେଖିଥିବେ ଯଦି ମୁମ୍ବାଇ 26/11 ଆଟାକ୍ ଯେତେବେଳେ ହେଇଥିଲା, ସେତେବେଳେ ମୁଁ ବମ୍ବେରେ ଥିଲି। ଆମେ ଦେଖିଥିଲୁ, ପ୍ରଥମେ ଯୋଉମାନେ ରିଆକ୍ଟ କଲେ, ନେଭିର ଯୋଉମାନେ ଯୋଉ କମାଣ୍ଡୋ ଫୋର୍ସ ଥିଲେ ନେଭିର, ସେଇମାନେ ହିଁ ପ୍ରଥମେ ଯାଇକି ତାଜ ହୋଟେଲ ଭିତରେ ପ୍ରବେଶ କରିକିରି ଆତଙ୍କବାଦୀ ମାନଙ୍କୁ ମୁକାବିଲା କରିଥିଲେ। ଏନଏସଜି କମାଣ୍ଡୋ ପରେ ଆସିଲେ, କିନ୍ତୁ ନେଭି ଯେହେତୁ ନେଭି ପ୍ରଥମେ ବମ୍ବେରେ ହିଁ ନେଭିର ପଶ୍ଚିମ ନୌସେନା କମାଣ୍ଡ ଅଛି, ସେମାନେ ଇମିଡିଏଟଲି ରିଆକ୍ଟ କରିକିରି ନେଭିର କମାଣ୍ଡୋ ଫୋର୍ସ ଯାଇକି ସେମାନେ ତାଙ୍କୁ ଆଟାକ୍ କରିଥିଲେ। ତାପରେ ଏନଏସଜି କମାଣ୍ଡୋ ଆସିଲା ପରେ ନେଭି କମାଣ୍ଡୋ ମାନେ ଫେରି ଆସିଥିଲେ। ତେଣୁ ଯେକୌଣସି ସମୟରେ ଦେଶ ପ୍ରତି ଯେତେବେଳେ ବିପଦ ଆସିବ, ହୁଏତ ଏକ୍ସଟର୍ନାଲ ଆଗ୍ରେସନ ହଉ କିମ୍ବା ଅନ୍ତର୍ଘାତୀ କାମ ଯୋଉମାନେ କରୁଛନ୍ତି ସେମାନଙ୍କ ପ୍ରତି ହଉ, ସୈନ୍ୟବାହିନୀ ମାନେ ସବୁବେଳେ ପ୍ରସ୍ତୁତ ରହିଥାନ୍ତି ଏଇ ପରିସ୍ଥିତିର ମୁକାବିଲା କରିବା ପାଇଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯଦି ଆମେ ଦେଖିବା ଓଡ଼ିଶାରେ ଯେଉଁ କୋଷ୍ଟାଲ ଏରିଆ ଅଛି 482 କିଲୋମିଟର ଅଛି, ମାନେ ପରିବ୍ୟାପ୍ତ ଭାବେ ଅଛି ଯଦି ଆମେ ଦେଖିବା କୋଷ୍ଟାଲ ଏରିଆ, ଏବଂ 50 କିଲୋମିଟର, 50ରୁ 60 କିଲୋମିଟର ଭିତରେ ସାଧାରଣ ଲୋକ ଆତଯାତ ହୁଅନ୍ତି। ଯଦି ଆମେ ଦେଖିବା ତେବେ ସେତେଟା ନାଭିରେ ସେତେଟା ସଜାଗ ନାହାନ୍ତି, ମାନେ ଯଦି କୋଷ୍ଟାଲ ଏରିଆରେ ଦେଖିବା ସେତେଟା ସୁରକ୍ଷା ମୁତୟନ ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ଅଭାବ ରହିଛି, ଟ୍ରେନିଂର ଅଭାବ ରହିଛି, ମ୍ୟାନ୍ ପାୱାର ଅଭାବ ରହିଛି। ୟା ଉପରେ ଆପଣ କଣ କହିବେ? କାହିଁକି ନା ଯଦି ଆମେ ଦେଖିବା ଏଇଟା ହଉଛି ଗୋଟେ ଇଜି we ପ୍ରବେଶ କରିବା ପାଇଁ, ଯେଭଳି ଭାବେ ଆମେ ଏବେ ମୁମ୍ବାଇର ଆତଙ୍କ ବିଷୟରେ କଥା ହଉଥିଲେ, ମୁମ୍ବାଇ ଆଟାକ୍ 26/11 ଯୋଉ ଆଟାକ୍ ବିଷୟରେ।
ଦେଖନ୍ତୁ, ଓଡ଼ିଶାର ଲମ୍ବା କୋଷ୍ଟ ଲାଇନ ଅଛି, କିନ୍ତୁ ଆମର ନେଭିର ଯୋଉ ପ୍ରେଜେନ୍ସ କେବଳ ଆଇଏନଏସ୍ ଚିଲିକାରେ ଅଛି। ନେଭିର ପ୍ରେଜେନ୍ସ ମାନେ ଯୋଉଟା କି ନେଭିର ନୌବାଳକ ତାଲିମ କେନ୍ଦ୍ର ଅଛି, ତା ଛଡା ଆମର ବିଶେଷ ପ୍ରେଜେନ୍ସ ନାହିଁ। ଯଦିଓ ଆମର ପାରାଦୀପରେ ନେଭାଲ ଅଫିସର ଇନଚାର୍ଜ ଅଛନ୍ତି, କୋଷ୍ଟ ଗାର୍ଡ ବି ଅଛି ପାରାଦୀପରେ, କିନ୍ତୁ ଏଇ ଯୋଉ ଏତେ ବିରାଟ କୋଷ୍ଟ ଲାଇନକୁ ମାନେ ସିମଲେସ୍ ଭାବରେ ପେଟ୍ରୋଲିଂ କରିବା ଆମ ପକ୍ଷରେ ସମ୍ଭବ ହବ ନାହିଁ। କିନ୍ତୁ ଗୋଟିଏ ସିଷ୍ଟମ ଅଛି ନେଭିର, ଯେତେବେଳେ ଯୁଦ୍ଧ ସମୟରେ ନେଭିର କୋଷ୍ଟାଲ ଏରିଆରେ ୱାର ୱାଚିଂ ଅର୍ଗାନାଇଜେସନ ଅଛି, ଯୋଉଗୁଡାକ ସକ୍ରିୟ ହେଇଯାଆନ୍ତି, ଯୋଉମାନେ କି ଯଦି କିଛି ଶତ୍ରୁ ପକ୍ଷର ଜାହାଜ କି ଅନ୍ୟ ବୁଡା ଜାହାଜ କି ଅନ୍ୟ ଯେକୌଣସି ମାନେ ଗମନାଗମନର ଯୋଉ ସମୁଦ୍ର ବାଟ ଦେଇ ଯିବା ଆସିବାର ଯୋଉ ଜାହାଜ ଗୁଡିକ, ସେମାନଙ୍କ ଉପରେ ଗତିବିଧି ଉପରେ ଲକ୍ଷ୍ୟ ରଖିଥାନ୍ତି, ସେଇମାନେ ହିଁ ଇଣ୍ଟେଲିଜେନ୍ସ ଦିଅନ୍ତି। ତେଣୁ ଏଇ ଯୋଉ ଆପଣ କହୁଛନ୍ତି, ଯଦି ଟେରର ଲିଙ୍କ ଉପରେ ଆମେ ଯଦି କହିବା, ତାହେଲେ ଆମକୁ ଗୋଟେ ସିମଲେସ୍ ଗୋଟେ କୋଅର୍ଡିନେଟେଡ ଆକ୍ଟିଭିଟି କରିବାକୁ ପଡିବ, ଯୋଉଥିରେ କି ନେଭି, କୋଷ୍ଟ ଗାର୍ଡ ଏବଂ ମରିନ ପୋଲିସ ଏବଂ ଲୋକାଲ ପୋଲିସ ଏବଂ ଲୋକାଲ ୱାର ୱାଚିଂ ଅର୍ଗାନାଇଜେସନ, ସେମାନେ ସମସ୍ତେ ଏକା ସାଙ୍ଗରେ କାମ କରିବେ। ଆଉ ଏଇ ଯେକୌଣସି ଶତ୍ରୁ ପକ୍ଷରେ ଯଦି କିଛି କାର୍ଯ୍ୟକଳାପ ହଉଛି, ଗତିବିଧି ହଉଛି, ସେଇଟା ସେମାନେ ମାନେ କର୍ତ୍ତୃପକ୍ଷଙ୍କୁ ଯଥାଶୀଘ୍ର ସମ୍ଭବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଯୋଉ ଅଘଟଣଟି ଘଟିଲା ଏବେ ନଭେମ୍ବର 12 ତାରିଖରେ ଯେଉଁ ଅଘଟଣ ଘଟିଛି, ସେଥିରୁ ଆମେ ଅନୁମାନ କରିପାରିବା କି ଟେରରିଷ୍ଟ ରାଡରରେ ଏବେ ଓଡ଼ିଶା ଅଛି, କରିପାରିବା କି?
ଓଡ଼ିଶାରେ ବିଶେଷ ଆପଣ ଯଦି ଦେଖିବା ଯେ ମୋର ମତରେ କହିବାକୁ ଦେଖିବାକୁ ଗଲେ ବିଶେଷ ବଡ ଟାର୍ଗେଟ ଓଡ଼ିଶାରେ ସେମିତି କିଛି ନାହିଁ।
କିନ୍ତୁ ଯଦି ଦେଖିବା ପୂର୍ବରୁ ମଧ୍ୟ ଆଇଏମ୍ ର ଦୁଇ ଜଣ ସନ୍ଦିଗ୍ଧ ଆତଙ୍କବାଦୀ
ମାନେ ଯୋଉମାନେ କରନ୍ତି, ସେମାନଙ୍କର ମାନେ ଗୋଟେ ମତଲବ ଥାଏ କି just to come to limelight, ଗୋଟେ ବଡ ଧରଣର କିଛି ଗୋଟେ କାମ କରିବା। ଏବଂ ଓଡ଼ିଶାରେ ବିଶେଷ କିଛି ସେଇ ହିସାବରେ ଟାର୍ଗେଟ ନଥିଲା ଭଳି ଜଣା ପଡୁଛି, ଅଦର ଦାନ ଆମ ଶ୍ରୀମନ୍ଦିର ଯୋଉ ପୁରୀରେ ଅଛି, ସେଇଟା କେବଳ ଗୋଟେ ଲୁକ୍ରେଟିଭ ଟାର୍ଗେଟ ହେଇପାରେ, କିମ୍ବା ଆମର ଯୋଉ ମିସାଇଲ ପରୀକ୍ଷଣ କେନ୍ଦ୍ର ଅଛି ଯୋଉ ହ୍ୱିଲର ଆଇଲାଣ୍ଡରେ ଧାମରା ପାଖରେ, ଏଇ ଦିଟା ବଡ ଟାର୍ଗେଟ ହେଇପାରିବ ଟେରରିଷ୍ଟ ଆକ୍ଟିଭିଟି ପାଇଁ।
କର୍ଣ୍ଣେଲ ମହାପାତ୍ର, ଜାଣିବାକୁ ଚାହିଁବି, ଯେଉଁ କ୍ୱେଶ୍ଚିନ୍ ମୁଁ ପଚାରିଥିଲି ପୂର୍ବରୁ ଆମର ଯିଏ ଥିଲେ ବିକେ ପଟ୍ଟନାୟକ, ଆପଣଙ୍କ ଠାରୁ ମଧ୍ୟ ସମାନ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି।
ଟେରରିଷ୍ଟ ରାଡାରରେ ଓଡ଼ିଶା ଅଛି ନା ନାହିଁ, କ'ଣ ଲାଗୁଛି? ଏଇ ଯୋଉ ଅଘଟଣ ଘଟିଛି ଏବଂ ପୂର୍ବରୁ ଦୁଇ ଦୁଇ ଥର ଆଇଏମ୍ର ଦୁଇ ଜଣ ସନ୍ଦିଗ୍ଧ ଆତଙ୍କବାଦୀ ଧରାପଡ଼ିଥିଲେ ଯାଇ ଦିଲ୍ଲୀରେ, ଯେଉଁମାନେ ପୁରୀରେ ରେକି କରୁଥିଲେ, ଏବଂ ଈଶ୍ୱର ବେହେରା ଯିଏ ଚାନ୍ଦିପୁର ଆରେଷ୍ଟ ହେଇଥିଲେ, କ'ଣ କହିବେ ଆପଣ?
ଦେଖନ୍ତୁ, 26/11/2008ରେ ଯେଉଁ ଘଟଣା ମୁମ୍ବାଇରେ ଘଟିଲା, ସେଇ ଘଟଣା ପରେ ଯେଉଁ ଆତଙ୍କବାଦୀମାନେ କେଉଁ ଜାଗାରେ ସେମାନେ ଷ୍ଟ୍ରାଇକ୍ କରିବେ, ସେଟା ଆକଳନ କରିବା କଷ୍ଟ। କିନ୍ତୁ ଯେଉଁ କ୍ୱେଶ୍ଚନ୍ ଆପଣ ପଚାରିଲେ ଯେ ଓଡ଼ିଶା ରାଡାରରେ ଅଛି କି ନାହିଁ, ଓଡ଼ିଶା ନିଶ୍ଚୟ ଅଛି। କାରଣ ଓଡ଼ିଶାର ଯେଉଁ କୀର୍ତ୍ତିରାଜି ଅଛି, ଯେଉଁଗୁଡ଼ା ପୁରୀ ମନ୍ଦିର, କୋଣାର୍କ ଏବଂ ଭୁବନେଶ୍ୱର ମନ୍ଦିର ଯେଉଁଗୁଡ଼ାକ ଅଛି, ସେଗୁଡ଼ିକ ପ୍ରାୟ ଉପକୂଳ ଅଞ୍ଚଳରେ ଅବସ୍ଥିତ। ତେଣୁ ସମୁଦ୍ର କୂଳରୁ ଏବଂ ଆମର ଯେଉଁ ସାମରିକ ଘାଟି ରହିଛି ବା ମିସାଇଲ ଟେଷ୍ଟିଂ ସେଣ୍ଟର ରହିଛି ହ୍ୱିଲର ଦ୍ୱୀପରେ, ସେ ମଧ୍ୟ ପାକିସ୍ତାନର ବା ଆତଙ୍କବାଦୀଙ୍କ ରାଡାରରେ ରହିଛି। ତେଣୁ ଆମେ ଯେ କହିବା ଯେ ଓଡ଼ିଶା ରାଡାରରେ ନାହିଁ ବୋଲି କହିବାଟା ସମ୍ପୂର୍ଣ୍ଣ ଠିକ୍ ହେବ ନାହିଁ। କାରଣ ଆତଙ୍କବାଦୀମାନେ କୋଉଠି, କୋଉ ପ୍ରକାର, କୋଉ ସମୟରେ କିଭଳି ଭାବରେ ତାକୁ ଆକ୍ରମଣ କରିବେ, ତାକୁ ଜାଣିବା ବଡ଼ କଷ୍ଟ ଏବଂ ସେଥିପାଇଁ ଆମେ ପ୍ରସ୍ତୁତ ସଜାଗ ହେବାର ଆବଶ୍ୟକତା ରହିଛି।
କିଭଳି ଭାବେ ସଜାଗ ହବା? ଯଦି ଆମେ ଦେଖିବା ନ୍ୟାସନାଲ ସିକ୍ୟୁରିଟି ସହିତ କନସର୍ନ କରିବା ତଦନ୍ତ ପାଇଁ ନା କଣ ପ୍ରିକସନ ନେବା, କେମିତି ସଜାଗ ହବା?
ଦେଖନ୍ତୁ,
କାହିଁକି ନା ହଁ, ପୂର୍ବରୁ ରେକି କରାଯାଇଥିଲା, କିନ୍ତୁ ଆକ୍ଟିଭିଟିଜ ଫାର୍ଷ୍ଟ।
ଦେଖନ୍ତୁ, ଆମର ମେରାଇନ ମେରାଇନ ପୋଲିସ ଷ୍ଟେସନ ଯେଉଁଗୁଡ଼ାକ ସ୍ଥାପନ କରିବାର ଥିଲା 2008 ମସିହା ପରେ, ତାହା ସ୍ୱୟଂସମ୍ପୂର୍ଣ୍ଣ ହେଇପାରିନି। ତାପରେ ଆକ୍ଚୁଆଲି ଆମର ଦେଖିବାକୁ ଗଲେ ସମୁଦ୍ର ତଟରେ ମେରାଇନ ପୋଲିସ 5 କିଲୋମିଟର ପାଇଁ ଏବଂ ଯେଉଁ କୋଷ୍ଟଗାର୍ଡ 50 ନଟିକାଲ ମାଇଲ୍ସ ଏବଂ ନେଭି 200 ନଟିକାଲ ମାଇଲ ପର୍ଯ୍ୟନ୍ତ ସମୁଦ୍ରରେ ସୁରକ୍ଷା ପ୍ରଦାନ କରିବାର ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଆମର ଯେଉଁ ମେରାଇନ ଥାନା ଗୁଡ଼ିକ ସ୍ଥାପିତ ହେଲା, ସେଗୁଡ଼ିକ ସ୍ୱୟଂସମ୍ପୂର୍ଣ୍ଣ ନୁହଁ। କାରଣ ଜେଟି ନାହିଁ, ବୋଟ୍ ଅଛି ତ ପେଟ୍ରୋଲ ନାହିଁ, ତାଙ୍କର ଷ୍ଟାଫ୍ ନାହିଁ, ତାଙ୍କ ପାଇଁ ଯେଉଁ ଆବଶ୍ୟକ ରାଡାରର ବନ୍ଦୋବସ୍ତ ଏବଂ ୱାକିଟକି ବା ଯେଉଁ ମୋବାଇଲ, ଯେଉଁଗୁଡ଼ିକ ଆବଶ୍ୟକ ଯନ୍ତ୍ରାଂଶ, ସେଗୁଡ଼ିକ ମଧ୍ୟ ଯୋଗାଇ ଦିଆଯାଏ ନାହିଁ। ତେଣୁ ସେମାନଙ୍କର ଷ୍ଟାଫ୍ର ଅଭାବ ରହୁଛି। କାରଣ ଓଡ଼ିଶା ପୋଲିସ ବାହିନୀରେ ମଧ୍ୟ ଷ୍ଟାଫ୍ର ବହୁତ ଅଭାବ ରହିଛି।
ରାମଚନ୍ଦ୍ର ସୁଭାଷର ଯୋଉ ଟେରର ଲିଙ୍କ କଥା କୁହାଯାଉଛି, ଏକ ଗଣମାଧ୍ୟମରେ ଖବର ମଧ୍ୟ ପ୍ରସାରିତ ହୋଇଛି ଯେ ତାର କାଶ୍ମୀରର ଏକ ବ୍ୟକ୍ତିଙ୍କ ସହିତ ମଧ୍ୟ ଲିଙ୍କ ଅଛି ଏବଂ ଏହି ପଲିଗ୍ରାଫ ଟେଷ୍ଟ ପରେ ସ୍ପଷ୍ଟ ଯଦିଓ କରାଯାଏନି, କିନ୍ତୁ ସନ୍ଦେହ କରାଯାଉଛି ପାକିସ୍ତାନ ଏକ ଲୋକ ସହିତ ଏହାର ଲିଙ୍କ ଅଛି, ଯାହା ପଲିଗ୍ରାଫ ଟେଷ୍ଟରୁ ସ୍ପଷ୍ଟ ହୋଇଛି, ଯାହା ଏନ୍ଆଇଏ ତଦନ୍ତ କରିଛି। କଣ କହିବେ ଆପଣ ଏ ଉପରେ? ଏ ଚେର କୁଆଡେ କୁଆଡେ ଲମ୍ବିଛି?
ଦେଖନ୍ତୁ, ପଲିଗ୍ରାଫ ଟେଷ୍ଟରୁ କିଛି ମିଳିଥିବ, କିନ୍ତୁ ଆମର ଆବଶ୍ୟକତା ତାର ରହିଛି ବ୍ରେନ୍ ମ୍ୟାପିଂ ବି କରାଯାଇପାରେ। ଆପଣ କାରଣ ଦେଖନ୍ତୁ, ଯେତେବେଳେ 2014 ମସିହା ଅକ୍ଟୋବର 2 ତାରିଖରେ ବର୍ଦ୍ଧମାନରେ ବିସ୍ଫୋରଣ ହେଲା, ତାର ରାଜ୍ୟ ସରକାର ତାକୁ ମନା କଲେ ତାକୁ କୌଣସି ଇନଭେଷ୍ଟିଗେସନ କରିବାକୁ। ଏନ୍ଆଇଏ ତାକୁ ଟେକଅପ୍ କରିଥିଲା ଏବଂ ତାପରେ ତାର ଚେର ବାଂଲାଦେଶ ଭିତରେ ମଧ୍ୟ ମିଳିଲା। ଯୋଉ ଜମାତ ଇଏ ଯୋଉ ଅଛି ବାଂଲାଦେଶର ଆତଙ୍କବାଦୀ ସଂଗଠନ, ସେ ଜାମାତ, ସେମାନେ ଜେଏମବି ବାଲେ, ତାଙ୍କର ମିଳିଲା ଏଠୁ ବର୍ଦ୍ଧମାନରେ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ଏନ୍ଆଇଏ ଏଟାକୁ ଟେକଅପ୍ କରିଛି ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋର ମଧ୍ୟ ଉଚ୍ଚ ଅଧିକାରୀ ଏଠି ଆସି ପହଞ୍ଚନ୍ତି, ଆର କିଛି ନା କିଛି ରହିଛି ଏବଂ ଏହାର ଅନୁସନ୍ଧାନ ଆଉ ଟିକେ ଯଦି ଆକୁ ନେଇକି ଦିଲ୍ଲୀ ବା ଅନ୍ୟ କୌଣସି ସ୍ଥାନକୁ ନିଆଯାଏ ଏବଂ ତା ସହିତ ତାର ଲିଙ୍କ ଗୁଡ଼ିକ ଯୋଡ଼ି ଦିଆଯାଏ, ତେଣୁ କିଛି ନା କିଛି ବାହାରିବ ବୋଲି ଆଶା କରାଯାଉଛି।
ଆଇଏସ୍ଆଇଏସ୍ ମଧ୍ୟ ଏକ ଓଡ଼ିଆ ଲୋକକୁ ଆଟେମ୍ପ କରିଥିଲେ, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଛାଡ଼ି ଦେଇଥିଲେ।
ସେଟା ହେଇପାରେ। ମାନେ କଥା ହଉଛି, ବର୍ତ୍ତମାନ ତ ଅନୁସନ୍ଧାନ ଷ୍ଟେଜରେ ରହିଛି, କିନ୍ତୁ ଆମେ ଏଟାକୁ ଅନୁସନ୍ଧାନ ନ କରିକି ଛାଡ଼ିବାଟା ଠିକ ହବ ନାହିଁ ବୋଲି ମୁଁ ବିଚାର କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ତିୱାରୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ତିୱାରୀ, କଣ କହିବେ ଆପଣ? ଏଇ ଯୋଉ ଘଟଣା ଘଟିଲା, କାହିଁକି ଘଟିଲା? କାହିଁକି ନା ଯଦି ଆମେ ଦେଖିବା, ଯେଭଳି ଆମେ କହୁଥିଲେ, ଟ୍ରେନରେ ନିଆଁ ଲାଗିଲା ସତ, ହେଲେ ସୌଭାଗ୍ୟବଶତଃ ହଉ କୌଣସି ଧନ ଜୀବନ କ୍ଷତି ହୋଇନାହିଁ। କାହିଁକି ଏ ଟ୍ରେନରେ ନିଆଁ ଲଗାଯାଇଛି? ଏଭଳି ଅଘଟଣ ଘଟାଇବାର ମାନେ କଣ?
ଦେଖନ୍ତୁ, ମୁଁ ପ୍ରାୟ 12 ବର୍ଷ କାମ କରିଛି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋରେ। ମୁଁ ଆଇଜି ବର୍ଡର ସିକ୍ୟୁରିଟି ଫୋର୍ସ ଥିଲି ବାଂଲାଦେଶ ବର୍ଡରରେ। ଆପଣ ଦେଖନ୍ତୁ, ଭାରତ ସୀମା ଏଭଳି କୋହଳ, ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ଲ୍ୟାଣ୍ଡ ରୁଟ୍ ଏବଂ ସାମୁଦ୍ରିକ ବାଟରେ ଆସୁଛନ୍ତି ଏବଂ ଯାହା କୁହାଯାଉଛି କି ନେଭି ଅଛି, କୋଷ୍ଟ ଗାର୍ଡ ଅଛି, ମେରିନ୍ ପୋଲିସ ଷ୍ଟେସନ ଅଛି, ଏଗୁଡ଼ାକ ସବୁ କହିବା କଥା। ତେଣୁ ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି କାମ କରନ୍ତି, ସିଆଇଏ ହୁଅନ୍ତୁ, କେଜିବି ହୁଅନ୍ତୁ, ଆଇଏସ୍ଆଇ ହୁଅନ୍ତୁ, ସେ ଖୋଲାଖୋଲି ଭାବରେ କାମ କରନ୍ତି, ସେ ଗୁପ୍ତ ରୂପେ କାମ କରନ୍ତି।
ତେଣୁ ସେ ଦୃଷ୍ଟିରେ ଆପଣ ଯଦି ଦେଖିବେ, ଯାହା କର୍ଣ୍ଣଲ ମହାପାତ୍ର କହିଲେ ଯେ ଜମାତୁଲ ମୁଜାହିଦ୍ଦିନ ବାଂଲାଦେଶ ଯେଉଁଟା ଅଛି, ସେ ପଶ୍ଚିମବଙ୍ଗରେ ବହୁତ ସକ୍ରିୟ ଅଛି। ସେ କୋଟି କୋଟି ଟଙ୍କାର ଜାଲ ନୋଟ୍ ବିଏସ୍ଏଫ୍ ସିଜ୍ କରିଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶାକୁ ମଧ୍ୟ ସେଟା ଆସୁଥିବ ଏବଂ ଭୁବନେଶ୍ୱରରେ ଜଣେ ଧରା ପଡ଼ିଛି, ତାର ଇନକ୍ୱାରି ଚାଲିଛି। ତେଣୁ ସେ ପାକିସ୍ତାନର ଇଣ୍ଟରେଷ୍ଟ ହେଉଛି କିପରି ଆମର ଯେଉଁ ଇକୋନୋମିକ୍ ଏସେଟ୍ ସବୁ ଧ୍ୱଂସ କରିବେ। ତେଣୁ ଯେଉଁ ଆମର କମୋଡୋର ସାହେବ କହୁଥିଲେ, ସେଇଟା ନୁହେଁ କି ଆମର ଓଡ଼ିଶାରେ ଏମିତି କିଛି ନାହିଁ, ହ୍ୱିଲର ଆଇଲ୍ୟାଣ୍ଡ ଛାଡ଼ିଦେଲେ। ଆପଣ ଦେଖନ୍ତୁ, ଯେକୌଣସି ଆକ୍ରମଣ କରାଯାଏ, ପ୍ରଥମେ ଦେଖାଯାଏ VN VPs, କ'ଣ କ'ଣ ଭଲନେରେବଲ୍ ଏରିଆ ଅଛି ଆଉ କ'ଣ କ'ଣ ଭଲନେରେବଲ୍ ପଏଣ୍ଟ ଅଛି ଯେଉଁଠି ଆକ୍ରମଣ ହେଇପାରେ। ଜେହାଦୀ ଟେରରିଜମ ଯେତେ ମୁଁ ପଢ଼ିଛି, ଯେତେ ମୁଁ ଦେଖିଛି, ତାହା କେବଳ ଲୋକ ଦେଖିବା ପାଇଁ ନୁହେଁ, ଏଇଟା ହେଉଛି କ୍ଷତି କରିବାକୁ, ଯେଉଁ ଏଇମାନେ ଧର୍ମାନ୍ଧ ବ୍ୟକ୍ତି। ତେଣୁ ଆପଣ ଯଦି ଦେଖିବେ, SIMI, Student Islamic Movement of India, ଯେଉଁଟା ମହାରାଷ୍ଟ୍ର, ମଧ୍ୟପ୍ରଦେଶ ବହୁତ ସେମାନେ ଷ୍ଟ୍ରଙ୍ଗ ଥିଲେ। ଯେତେବେଳେ ଖଣ୍ଡୁଆରେ ସେମାନେ ଦୁଇ ଜଣ ପଳେଇଗଲେ, ସେମାନେ ଓଡ଼ିଶା ଦେଇକରି ଗଲେ ନାଲକୋଣ୍ଡା, ତେଲେଙ୍ଗାନାରେ। ସେଠି ପୁଲିସକୁ ଗୋଳି ମାରିଲେ ଏବଂ ପୁଲିସ ଗୋଳିରେ ସେମାନେ ନିହତ ହେଲେ। ତାଙ୍କ ପକେଟରୁ ଗୋଟେ କାର୍ଡ଼ ବାହାରିଥିଲା ସୁନ୍ଦରଗଡ଼ ଗୋଟେ ଲୋକର। ତ ଇଏ ବୋଧେ ଚୋରି କରି ତାଙ୍କର ପର୍ସରୁ ନେଇଯାଇଥିଲେ। ଅର୍ଥାତ୍ ସେମାନେ ଓଡ଼ିଶା ଦେଇକି ଯାଇଛନ୍ତି। ତାପରେ ଆପଣ ଯେମିତି କହିଲେ କି ଦୁଇ ଜଣ ଆତଙ୍କବାଦୀ, ଇଣ୍ଡିଆନ ମୁଜାହିଦିନ ତହସିନ ଅଖ୍ତର ଏବଂ ୱାକବ, ସେମାନେ ଆସିକି 2 ସପ୍ତାହ ରହିଛନ୍ତି କଟକ, ପୁରୀ, ଭୁବନେଶ୍ୱର ସେ କିଛି ଖବର ନଥିଲା।
କିନ୍ତୁ କିଛି ଜଣାପଡୁନଥିଲା, ସେମାନେ ଯାଇ ଦିଲ୍ଲୀରେ arrest
ତାପରେ ଆପଣ ଦେଖନ୍ତୁ, ଶୁଣନ୍ତୁ, ISIS ଯୋଉଟା ଅଛି ବଗଦାଦୀର, ବଗଦାଦୀ କହିଛି କି ମୋର ଲୋକ ସବୁ ଅଛନ୍ତି ଟୁନିସିଆରୁ ବାଂଲାଦେଶ ପର୍ଯ୍ୟନ୍ତ। ତେଣୁ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଭାରତରେ କି ଓଡ଼ିଶାରେ ଏବଂ ସବୁ ଏଜେନ୍ସି ଏଇଟା କରନ୍ତି ଯେ ତାଙ୍କର ସ୍ଲିପିଂ ସେଲ୍ ରଖନ୍ତି, ଯେଉଁମାନେ ଖବର ତାଙ୍କୁ ଗୁପ୍ତ ରୂପରେ ପଠେଇଥାନ୍ତି। ତେଣୁ ଆପଣ ଯଦି କହିଲେ ଯେମିତି ଇଣ୍ଟ୍ରିମ୍ ଟେଷ୍ଟ ରେଞ୍ଜ କଥା, ସେଥିରେ ଈଶ୍ୱର ବେହେରା ଟଙ୍କା ପାଉଥିଲା ଦୁବାଇରୁ, ହାଇଦ୍ରାବାଦରୁ। ତେଣୁ ସେ ନିଶ୍ଚିତ ଭାବରେ ତାର ପାକିସ୍ତାନ ଲିଙ୍କ ଅଛି।
ଶ୍ରୀଯୁକ୍ତ ତିୱାରୀ, ମୁଁ ଆପଣଙ୍କଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଏ ଯୋଉ ରାମଚନ୍ଦ୍ରନ ସୁଭାଷ ମୁମ୍ବାଇରେ ଏକ ହୋଟେଲରେ କାମ କରୁଥିଲା ଏବଂ ସେ କହିବା କଥା ଯେ ସେ ନିଜକୁ ଇଞ୍ଜିନିୟର ବୋଲି ପରିଚୟ ଦେଇଥିଲା ଏବଂ ନିଜର ପ୍ରେମିକା ପାଇଁ ସେ ଆକାଉଣ୍ଟରେ ପଇସା ରଖିବ ବୋଲି ଦେଖିବାକୁ ଚାହୁଁଥିଲା, ସେଇଥିପାଇଁ ଏଭଳି ଭାବେ ଅଘଟଣ ସହିତ ସାମିଲ ହୋଇଛି, ଯେଭଳି ଭାବେ ସେ ପାଉଡର ମଧ୍ୟ ନେଇକି ପହଞ୍ଚେଇଛି ଏବଂ ଟ୍ରେନରେ ନିଆଁ ମଧ୍ୟ ଲଗେଇଛି। ତେବେ ସେଇ ହୋଟେଲର, ମୁମ୍ବାଇର ସେ ହୋଟେଲ ଏବଂ ତାର ପ୍ରେମିକାକୁ ଏହି ତଦନ୍ତର ପରିସରଭୁକ୍ତ କରାଯିବ କି?
ହଁ।
ଏବଂ ଆଉ ଗୋଟେ କଥା ଶ୍ରୀଯୁକ୍ତ ତିୱାରୀ, ଆଉ ଗୋଟେ କଥା, ତାର ଯୋଉ ପ୍ରେମିକା କୁ ପଇସା ଦେଖେଇବା ପାଇଁ ଏଭଳି ଅଘଟଣ, ସେ ଏକ ଅଘଟଣ ସହିତ ଜଡ଼ିତ ଥିଲା, ଏଇଟା କେତେ ଦୂର ସତ ନା ଆ ପଛରେ ଆଉ କିଛି ଷ୍ଟୋରି ରହିଛି?
ନା, ଏଇଟା ଯୁକ୍ତିଯୁକ୍ତ ଲାଗୁନି। କିନ୍ତୁ ଯୋଉ ହୋଟେଲ ସେ କାମ କରୁଥିଲା, ତା ନିଶ୍ଚିତ ଭାବରେ ତାର ପରିଚୟପତ୍ର ଥିବ। NIA ତାକୁ ସିଜ୍ କରିବା କଥା, ହୋଟେଲ ଲୋକଙ୍କୁ ଜେରା କରିବା କଥା, ତା ପ୍ରେମିକାକୁ ଜେରା କରିବା କଥା। କାରଣ ମୁଁ ଭାବୁନି କି କୌଣସି ଏଭଳି ଅନ୍ତର୍ଘାତୀ କାର୍ଯ୍ୟ ହେବ କେବଳ ଜଣକୁ ଖୁସି କରିବା ପାଇଁ। ତାହେଲେ ଯଦି ସେ ପ୍ରେମିକା ମଧ୍ୟ ଭାରତ ବିରୋଧୀ ବୋଲି ଧରାଯିବ, ତେଣୁ ଏସବୁ ତଦନ୍ତ ପରିସରରେ ଆସିବା କଥା। କିନ୍ତୁ ତଦନ୍ତ ବହୁତ ବିଳମ୍ବିତ ହେଇଛି। ମୁଁ ଯାହା କହିଲି, ଆପଣ ଜାଣିଥିବେ, ସବୁ ଦେଶରେ, ସବୁ ରାଜ୍ୟରେ ଗୋଟେ କାଉଣ୍ଟର ଇଣ୍ଟେଲିଜେନ୍ସ ୟୁନିଟ୍ ଥାଏ। ତାଙ୍କ କାମ ହେଲା କି ବାହାର ଯେଉଁ ଗୁପ୍ତଚର ମାନେ ଅଛନ୍ତି ତାଙ୍କୁ ଠାବ କରିବା। ଏବଂ ମୁଁ ନିଜେ ଯେ ଇଣ୍ଡୋ ପାକ୍ ୱାର୍ ଯେ ହେଇଥିଲା 71, ସେ ସମୟରେ ଅନେକ ଗୁପ୍ତଚର ମୁଁ ଧରିଥିଲି। ତେଣୁ ଏ ଯେଉଁ ଗୁପ୍ତଚରଙ୍କୁ ଧରିବା ପାଇଁ ତାକୁ ଯେଉଁ CI unit କହନ୍ତି, ସେ ଓଡ଼ିଶାରେ ବହୁତ ଦୁର୍ବଳ। ଏଠି ବେଶୀ କରି ପଲିଟିକାଲ, ରାଜନୈତିକ ଇଣ୍ଟେଲିଜେନ୍ସ ବେଶୀ ହୁଏ। ତେଣୁ ଯେଉଁ କାଉଣ୍ଟର ଇଣ୍ଟେଲିଜେନ୍ସ ଷ୍ଟାଫ୍ ଯେଉଁ ହେବା କଥା, ଯୁବକମାନଙ୍କୁ ରିକ୍ରୁଟ୍ କରିକି ତାଙ୍କୁ ଭଲ ପ୍ରଶିକ୍ଷଣ ଦେବା କଥା, ସର୍ଭେଲେନ୍ସରେ କିମ୍ବା ଫୋନ୍ ମନିଟରିଂରେ ଏବଂ ତାଙ୍କର ସିଗ୍ନାଲ ଇଣ୍ଟେଲିଜେନ୍ସ ଅଛି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ନାନା ପ୍ରକାର ପ୍ରଶିକ୍ଷଣ ଅଛି।
ଆଜ୍ଞା ଶ୍ରୀଯୁକ୍ତ ତିୱାରୀ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି କର୍ଣ୍ଣେଲ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ତିୱାରୀ, ମୁଁ ଯିବି ଆପଣଙ୍କ ପାଖକୁ। କର୍ଣ୍ଣେଲ ମହାପାତ୍ର, ଜାଣିବାକୁ ଚାହିଁବୁ, ଏଇ ଯୋଉ ଆପଣ ତ ରାମଚନ୍ଦ୍ରନ ସୁଭାଷର ନଭେମ୍ବର 12ରୁ ଏଇ ଯୋଉ ଅଘଟଣ ଘଟିଲା, ତାପରେ ତାକୁ 6 ଦିନ ରିମାଣ୍ଡରେ ନିଆଯାଇଥିଲା, ପୁଣି ଥରେ 3 ଦିନ ରିମାଣ୍ଡରେ ନେଲା, ଆଉ NIA ଯେଉଁ ତଦନ୍ତ କରିଛି, ଆପଣଙ୍କୁ ଏଇ ଯୋଉ ଘଟଣା ଆପଣ ଦେଖୁଛନ୍ତି କଣ ଲାଗୁଛି, ତାର ମୋଡସ୍ ଅପରାଣ୍ଡି କେମିତି ଥିଲା ଏବଂ NIA କଣ ସୁରାଗ ପାଇଥିବ ଯାହାଦ୍ୱାରା ଆକୁ ଏଷ୍ଟାବ୍ଲିଶ କରିବ ଏବଂ ଆମର ଯାହା ବିଧିବିଧାନ ରହିଛି ଭାରତର ନିୟମ ଅନୁସାରେ, କୋର୍ଟ ଅନୁସାରେ, ସମ୍ବିଧାନ ଅନୁସାରେ ଯେଉଁ ବିଧିବିଧାନ ରହିଛି, କେମିତି ଆଗେଇବ ତଦନ୍ତକୁ, ସଂକ୍ଷିପ୍ତରେ ଜାଣିବାକୁ ଚାହିଁବେ, ସମୟ ସରି ଆସିଲାଣି।
NIA ର ପରିସର, ତଦନ୍ତ ପରିସର ନିଶ୍ଚୟ ବ୍ୟାପ୍ତ। ତେଣୁ ଇଏ NIA ଯେହେତୁ ଯଦି ଟେକଅପ୍ କରିଛି କେସ୍ଟି, ମୁଁ ଭାବୁଛି ୟାକୁ ବୋଧେ ହୁଏତ ତାକୁ ଦିଲ୍ଲୀ ନେଇଯାଇ ପାରନ୍ତି କିମ୍ବା ଅନ୍ୟ ଯେଉଁ ବମ୍ବେରେ ଯେଉଁ ପ୍ରକାର ମୁମ୍ବାଇରେ ଯେଉଁଠି କାମ କରୁଥିଲା ଏବଂ ତାର ଲିଙ୍କ ଯଦି ସେଠୁ କିଛି ପାଇଲେ, ତାକୁ ମଧ୍ୟ ଇନଭେଷ୍ଟିଗେସନ ପରିସରକୁ ଆଣିକି ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ। ତେଣୁ ଏନ୍ଆଇଏ ନିଶ୍ଚୟ ଯିବ, ତା ଭିତରକୁ ଯିବ ବୋଲି ଆଶା କରାଯାଉଛି, କାରଣ ଇଏ ଗୋଟେ ଗୁରୁତର ଘଟଣା। ଏଥିରୁ କିଛି ନା କିଛି ସୁରାକ ତାଙ୍କୁ ପାଇଛନ୍ତି, ଯାହାଫଳରେ ଏନ୍ଆଇଏ ଟେକଅପ୍ କଲା କେସ୍ଟି ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋର ଜଏଣ୍ଟ ଡାଇରେକ୍ଟର ମଧ୍ୟ ଆଜି ଆସି ଓଡ଼ିଶା ପହଞ୍ଚିଛନ୍ତି। ତେଣୁ ଏହାର ନିଶ୍ଚୟ ତଦନ୍ତ ବ୍ୟାପ୍ତ ହେବ ବୋଲି ଆଶା କରାଯାଏ ଭବିଷ୍ୟତରେ।
ଏବଂ ହୁଏତ ସେ ଲିଙ୍କର ଗୁମର ମଧ୍ୟ ଖୋଲିବ।
ନିଶ୍ଚୟ ଆଶା କରାଯାଉଛି ଯେ କିଛି ନା କିଛି ଗୁମର ରହିଛି।
ତଦନ୍ତ କଷ୍ଟକର ହୋଇପାରେ, କିନ୍ତୁ ଲିଙ୍କର ଗୁମର
ନିଶ୍ଚୟ ଏ ସମୟ ହିଁ ତାର ସମୟ
ଜବାବ ଦେବ। ଆଜ୍ଞା, ଶ୍ରୀଯୁକ୍ତ ତିୱାରୀ, ଶେଷ ପ୍ରତିକ୍ରିୟା ଆପଣଙ୍କର କଣ ଲାଗୁଛି? ଏ ଯୋଉ ଏନ୍ଆଇଏ ତଦନ୍ତ କେଉଁ ଆଡେ ଯିବ, ଏହାର ତଦନ୍ତର ଅଗ୍ରଗତି କେଉଁ ଆଡେ ଯିବ ଏବଂ କେତେ କଷ୍ଟକର ହେବ ସଂକ୍ଷିପ୍ତରେ? ଏବଂ ସବୁଠୁ ବଡ଼ କଥା ହେଲା ଲିଙ୍କ ଖୋଲିବ କି?
ମୁଁ ଯେମିତି କହିଲି,
ଏ ଯୋଉ ଟେରର ଲିଙ୍କ ଖୋଲିବ କି?
ନାଇଁ, ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯାହା ଯୋଉ ତଦନ୍ତ ହେଇଛି ସେଟା ବହୁତ ଖାମଖିଆଲି ହିସାବରେ ହେଇଛି, କିଛି ସେଥିରେ ମିଳିନାହିଁ। ଏବଂ ଏନ୍ଆଇଏ ବର୍ତ୍ତମାନ ଯଦି ତାଙ୍କର କଲ୍ ମୋବାଇଲ ଯଦି ଅଛି, ତାର ଡିଟେଲ କଲ୍ ଲିଷ୍ଟ, ତାଙ୍କ ଘର ତଲାସ କରନ୍ତି, ତାଙ୍କ କମ୍ପ୍ୟୁଟର ଲିଙ୍କେଜ, ତାଙ୍କ ଇମେଲ ଲିଙ୍କେଜ ଏଗୁଡ଼ା ବାହାର କରନ୍ତି, ହୋଟେଲକୁ ଯାଆନ୍ତି, ସେ ପ୍ରେମିକାକୁ ଇଣ୍ଟ୍ରୋଗେଟ୍ କରନ୍ତି, ତାହେଲେ ସବୁ ମିଳିପାରେ। କିନ୍ତୁ ମୁଁ କହିବା ଚାହୁଁଛି କି ରାଜ୍ୟ ସରକାର ବର୍ତ୍ତମାନ ସଜାଗ ହେବା ଦରକାର ଏବଂ କାଉଣ୍ଟର ଇଣ୍ଟେଲିଜେନ୍ସ ଏବଂ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ନିଶ୍ଚିତ ଭାବରେ କରିବା କଥା। ଏଇଟା ଭାବନ୍ତୁନି ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଜିହାଦୀ ମାନେ ଯୋଉଠି ହେଲେ ଚାଲି ସେମାନେ ଆକ୍ରମଣ
ଏବଂ ସବୁଠୁ ବଡ଼ କଥା, ପୁରୀର ଶ୍ରୀମନ୍ଦିରକୁ ମଧ୍ୟ ଆଟାକ୍ କରିପାରନ୍ତି। ନିଶ୍ଚିତ ରୂପେ ଓଡ଼ିଶା ସରକାର ସଜାଗ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ, ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପୂର୍ବତନ ସେନାଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।